ୱିକେଟ କିପିଂ ଦାୟିତ୍ୱରୁ ବିଦା ହେଲେ କେ.ଏଲ୍ ରାହୁଲ। କେ.ଏସ୍ ଭରତ ଏବଂ ଧ୍ରୁବ ଜୁରେଲଙ୍କୁ ମିଳିପାରେ ସୁଯୋଗ। ଇଂଲଣ୍ଡ ଟେଷ୍ଟ ସିରିଜ ମ୍ୟାଚ୍ ପୂର୍ବରୁ ଏଭଳି ଘୋଷଣା କଲେ ରାହୁଲ ଦ୍ରାବିଡ। କହିଲେ, ରାହୁଲଙ୍କୁ ୱିକେଟ କିପିଂର ଅନୁଭବ ନାହିଁ। ଆମେ ଅନ୍ୟ ଦୁଇ ଜଣ ୱିକେଟ କିପରଙ୍କୁ ଚୟନ କରିଛୁ। ପନ୍ତଙ୍କ ଦୁର୍ଘଟଣା ପରେ ଦାୟିତ୍ୱ ସମ୍ଭାଳିଥିଲେ କେ.ଏଲ୍ ରାହୁଲ। ଭାରତର ଷ୍ଟାର କ୍ରିକେଟର କେ.ଏଲ୍ ରାହୁଲଙ୍କଠାରୁ ୱିକେଟ କିପିଂ ଦାୟିତ୍ୱ ଛଡ଼ାଇ ନିଆଯାଇଛି। ଏହାକୁ ନେଇ ଅନେକ ପ୍ରଶ୍ନ ଏବେ ଉଠିବାରେ ଲାଗିଛି। ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ ଆନୁଷ୍ଠାନିକ ଭାବେ କହିଛନ୍ତି ଯେ ଇଂଲଣ୍ଡ ବିପକ୍ଷ ଆଗାମୀ ଟେଷ୍ଟ ସିରିଜରେ କେ.ଏଲ୍ ରାହୁଲ ୱିକେଟ କିପିଂ ଦାୟିତ୍ୱ ଗ୍ରହଣ କରିବେ ନାହିଁ। ସେ କେବଳ ଜଣେ ସ୍ୱତନ୍ତ୍ର ବ୍ୟାଟର ହିସାବରେ ଖେଳିବେ। ହାଇଦ୍ରାବାଦରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେବାର 2 ଦିନ ପୂର୍ବରୁ ଏହି ଘୋଷଣା କରାଯାଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜରେ ୱିକେଟ କିପର ଭୂମିକା ଗ୍ରହଣ କରିଥିବା କେ.ଏଲ୍ ରାହୁଲ ଇଂଲଣ୍ଡ ବିପକ୍ଷରେ ସେହି କ୍ଷମତା ଜାରି ରଖିବେ ନାହିଁ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଏମିତି ନିଷ୍ପତ୍ତି ନିଆଯାଇଛି। ଆମ ନିକଟରେ ୱିକେଟ କିପିଂ ପାଇଁ ଦୁଇଟି ବିକଳ୍ପ ରହିଛି ବୋଲି ଦ୍ରାବିଡ କହିଛନ୍ତି। ଏବେ କେ.ଏସ୍ ଭରତ ଓ ଧ୍ରୁବ ଜୁରେଲଙ୍କ ନିକଟରେ ୱିକେଟ କିପର ବ୍ୟାଟର ଭାବେ ନିଜକୁ ସାବ୍ୟସ୍ତ କରିବାର ସୁଯୋଗ ରହିବ। ଭରତ ଗତବର୍ଷ ଫେବୃଆରୀରେ ଟେଷ୍ଟରେ ପଦାର୍ପଣ କରିଥିଲେ। ଅନ୍ୟପଟେ ଜୁରେଲ ଏପର୍ଯ୍ୟନ୍ତ କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନାହାନ୍ତି। ଭାରତ ଓ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଗୁରୁବାର ହାଇଦ୍ରାବାଦରେ ଖେଳାଯିବ। ପ୍ରଥମ ଟେଷ୍ଟ ପୂର୍ବରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ ଏଭଳି ଟିପ୍ପଣୀ କରିଛନ୍ତି। ସେ କହିଛନ୍ତି, କେ.ଏଲ୍ ରାହୁଲ ଦକ୍ଷିଣ ଆଫ୍ରିକା ଗସ୍ତରେ ଦଳ ପାଇଁ ଚମତ୍କାର ପ୍ରଦର୍ଶନ କରିଥିଲେ। ସିରିଜ୍ ଡ୍ର କରାଇବାରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ମାତ୍ର 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ ଦୃଷ୍ଟିରେ ରଖି ଆମେ ଅନ୍ୟ ବିକଳ୍ପ ଥିବା ୱିକେଟ୍ କିପରଙ୍କୁ ୱିକେଟ୍ କିପିଂ ଦାୟିତ୍ୱ ଦେବୁ। ସୂଚନାଯୋଗ୍ୟ, ଋଷଭ ପନ୍ତଙ୍କ କାର୍ ଦୁର୍ଘଟଣାରେ ଗୁରୁତର ଆହତ ହେବା ପରେ କେ.ଏଲ୍ ରାହୁଲ ୱିକେଟ୍ କିପର ଦାୟିତ୍ୱ ସମ୍ଭାଳି ଆସୁଛନ୍ତି। ସେ ନିଜର ପ୍ରଦର୍ଶନରେ ସଭିଙ୍କୁ ପ୍ରଭାବିତ କରୁଛନ୍ତି। ସେ କିଛି ସପ୍ତାହ ପୂର୍ବେ ଦକ୍ଷିଣ ଆଫ୍ରିକାରେ ଟେଷ୍ଟ ସିରିଜ ସମୟରେ ୱିକେଟ୍ କିପିଂ କରିଥିଲେ। କିନ୍ତୁ ରାହୁଲଙ୍କୁ ଭାରତରେ ୱିକେଟ୍ କିପିଂର ଅନୁଭବ ନାହିଁ। ସେ ନିଜ କ୍ୟାରିୟରରେ 92ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ରେ କେବଳ ତିନି ଥର ୱିକେଟ୍ କିପର ଭାବେ ଖେଳିଥିଲେ। ଭାରତୀୟ ପିଚ୍ରେ ରବିଚନ୍ଦ୍ରନ ଅଶ୍ୱିନ ଓ ରବୀନ୍ଦ୍ର ଜାଡେଜାଙ୍କ ବିପକ୍ଷରେ ୱିକେଟ୍ କିପିଂ କରିବା କୌଣସି ବିଶେଷଜ୍ଞ ୱିକେଟ୍ କିପର ପାଇଁ ସହଜ ହୋଇନଥାଏ। Bureau report, Odisha sports.